ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆପଣ ଖୋଲା ଆଖିରେ ସ୍ୱପ୍ନ ଦେଖନ୍ତୁ କି ବନ୍ଦ ଆଖିରେ ସ୍ୱପ୍ନ ଦେଖନ୍ତୁ, ସେଗୁଡ଼ିକୁ ପୂରଣ କରିବାର କେବଳ ଗୋଟିଏ ମନ୍ତ୍ର ରହିଛି, କଠିନ ପରିଶ୍ରମ। କଠିନ ପରିଶ୍ରମ ଏବଂ ସମର୍ପଣ ବିନା କୌଣସି ସ୍ୱପ୍ନ ପୂରଣ ହୋଇନଥାଏ। ଯଦି ଆମେ ଆମର କାର୍ଯ୍ୟରେ ସଚ୍ଚୋଟତା ଦେଖାଇବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିବା, ତେବେ ଆମେ ଯାହା ଚାହିଁବା ତାହା ହାସଲ କରିପାରିବା। ମନେ ରଖନ୍ତୁ, ଅନ୍ୟ କେହି ଆସି ଆପଣଙ୍କୁ ସଫଳତା ଦେବେ ନାହିଁ, କେହି ଆସି ଆପଣଙ୍କୁ ରକ୍ଷା କରିବେ ନାହିଁ ଏବଂ କେହି ଆପଣଙ୍କୁ ଧନୀ ମଧ୍ୟ କରିପାରିବେ ନାହିଁ। ଏସବୁ ଆପଣଙ୍କୁ ନିଜେ ହିଁ କରିବାକୁ ପଡ଼ିବ। ତେଣୁ ସମୟ ସହିତ ନିଜକୁ ପରିବର୍ତ୍ତନ କରିବା ଶିଖନ୍ତୁ କିମ୍ବା ନିଜ ହିସାବରେ ସମୟକୁ ପରିବର୍ତ୍ତନ କରିବା ଶିଖନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ଅଗଷ୍ଟ 2025, ସୋମବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅପରାହ୍ନ 3ଟା 50 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ତାପରେ ହସ୍ତା ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ବା ଦିନର ଅଶୁଭ ସମୟ ସକାଳ 7ଟା 45 ମିନିଟରୁ 9ଟା 19 ମିନିଟ ପର୍ଯ୍ୟନ୍ତ ଏବଂ ଆଜିର ଅମୃତ ମୁହୂର୍ତ୍ତ ବା ଦିନର ସବୁଠାରୁ ଶୁଭ ସମୟ ମଧ୍ୟାହ୍ନ 12ଟାରୁ 12ଟା 50 ମିନିଟ ପର୍ଯ୍ୟନ୍ତ। ଚନ୍ଦ୍ର ସକାଳ 8ଟା 28 ମିନିଟ ପର୍ଯ୍ୟନ୍ତ ସିଂହ ରାଶିରେ ରହିବେ, ତାପରେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ଆଜି ସିଂହ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ବିଶେଷ ଭାବରେ ଆପଣ ଯେକୌଣସି କାମରେ ତରବର ହେବା ଠାରୁ ଦୂରେଇ ରୁହନ୍ତୁ। ଯେକୌଣସି କାମ ଭାବିଚିନ୍ତି ଏବଂ ସତର୍କତାର ସହିତ ମଧ୍ୟ କରନ୍ତୁ। କର୍ମକ୍ଷେତ୍ର ବିଷୟରେ କହିବାକୁ ଗଲେ ଆଜି ଆପଣଙ୍କ ଉପରେ ଅଧିକ କାର୍ଯ୍ୟର ବୋଝ ରହିବ। ମଧ୍ୟାହ୍ନ ପରେ ହଠାତ୍ ଆପଣଙ୍କ ପାଖକୁ ଏକ ନୂତନ କାର୍ଯ୍ୟ ମଧ୍ୟ ଆସିବ, ଯାହା କିଛି ଅସୁବିଧାର କାରଣ ହେବ। କିନ୍ତୁ ଆପଣଙ୍କ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିମାନେ ଆଜି ଆପଣଙ୍କୁ ସମର୍ଥନ କରିବେ। ସେହିପରି ବ୍ୟବସାୟରେ ପରିସ୍ଥିତି ସ୍ୱାଭାବିକ ରହିବ ଏବଂ କୌଣସି ବାକି ଥିବା ଦେୟ କିମ୍ବା ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ସମାପ୍ତ ହେବା ଯୋଗୁଁ ଆପଣଙ୍କୁ ବିଶେଷ ଆଶ୍ୱସ୍ତି ମିଳିବ। କେବଳ ଆଜି ମନେ ରଖନ୍ତୁ ଯେ ଆପଣଙ୍କର ଯୋଜନା ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ ନାହିଁ, ନଚେତ୍ ଆପଣଙ୍କର ନିଜ କର୍ମଚାରୀମାନଙ୍କ ମଧ୍ୟରୁ କେହି ଆପଣଙ୍କର କଥାକୁ ପ୍ରଚାର ମଧ୍ୟ କରିପାରନ୍ତି। ଶିକ୍ଷା ଏବଂ କ୍ୟାରିୟର ଦୃଷ୍ଟିକୋଣରୁ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଏକ ଅନୁକୂଳ ଦିନ ହେବ। ଆଉ ମଧ୍ୟ ସେମାନେ କୌଣସି ସରକାରୀ ପାଠ୍ୟକ୍ରମରେ ପ୍ରବେଶ ପାଇବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ପ୍ରଗତି ପାଇଁ କିଛି ନୂତନ ସୁଯୋଗ ପାଇବେ ଏବଂ ପଦୋନ୍ନତି, ସ୍ଥାନାନ୍ତର କିମ୍ବା ନୂତନ ଦାୟିତ୍ୱ ପାଇବାର ମଧ୍ୟ ପ୍ରବଳ ସମ୍ଭାବନା ରହିଛି। ଏହା ସହିତ ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ। ତା ସହିତ ନୂତନ ଚୁକ୍ତିନାମା କିମ୍ବା ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଶେଷ କରି ଯେଉଁମାନେ ଗବେଷଣା କିମ୍ବା ପ୍ରଯୁକ୍ତି ବିଦ୍ୟା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜିର ସମୟ ବହୁତ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଟଙ୍କା ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଅଧିକ ବ୍ୟସ୍ତତା ରହିବ। ପୁରୁଣା ନିବେଶ କିମ୍ବା ସମ୍ପତ୍ତିରୁ ଲାଭ ପାଇବାର ସମ୍ଭାବନା ରହିଛି। ହଠାତ୍ ଆପଣଙ୍କୁ ଏକ ବିଚାରାଧୀନ ଦେୟ ମଧ୍ୟ ମିଳିପାରେ, ଯାହା ଆପଣଙ୍କ ମନକୁ ଖୁସି କରିବ। ତଥାପି ଯେକୌଣସି ବଡ଼ ଆର୍ଥିକ ନିବେଶ ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଆଜି ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଅଜାଣତରେ କୌଣସି ପୁରୁଣା ବିବାଦରେ ମଧ୍ୟ ଫସି ଯାଇପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ବ୍ୟସ୍ତ ଏବଂ ଅନିୟମିତ ଦିନଚର୍ଯ୍ୟା ଯୋଗୁଁ କ୍ଳାନ୍ତ ଅନୁଭବ କରିବେ। ଛୋଟ ଛୋଟ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ତେଣୁ ଆପଣ ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ବାହାରର ଖାଦ୍ୟ କିମ୍ବା ଜଙ୍କ ଫୁଡ ଖାଆନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତା ସହିତ ଯୋଗ କିମ୍ବା ଧ୍ୟାନ ସହିତ ଆପଣଙ୍କ ଦିନଟିକୁ ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ସନ୍ତୁଳିତ ରଖିବ ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଯଦି ଆମେ ଏବେ ଘର ଏବଂ ପରିବାର ପରିସ୍ଥିତିକୁ ଦେଖିବା, ତେବେ ଘରର ପରିବେଶରେ ଆଜି କିଛି ଉତ୍ଥାନ ପତନ ଆସିବ, କିନ୍ତୁ ଦିନର ଶେଷ ସୁଦ୍ଧା ସବୁ କିଛି ନର୍ମାଲ ମଧ୍ୟ ହୋଇଯିବ। ଏହା ବ୍ୟତୀତ ଆଜି ଆପଣ ପରିବାରର କୌଣସି ସଦସ୍ୟଙ୍କ ବିବାହରେ ଆସୁଥିବା ବାଧାକୁ ଦୂର କରିବା ପାଇଁ କିଛି ପଦକ୍ଷେପ ମଧ୍ୟ ନେଇପାରିବେ। ଘରର ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତା ସହିତ ଘରେ ଏକ ଗୋଷ୍ଠୀ କାର୍ଯ୍ୟକ୍ରମ କିମ୍ବା ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଯୋଜନା କରନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିକୋଣରୁ ଆଜି ଏକ ବହୁତ ଭଲ ଦିନ ହେବ। ସମ୍ପର୍କରେ ପ୍ରେମ ଏବଂ ମଧୁରତା ରହିବ। କିନ୍ତୁ ଆଜି କାହାକୁ କେବଳ ତାଙ୍କର ରୂପ ଦେଖି କିମ୍ବା ତାଙ୍କ ଧନ ଦେଖି ବିଶ୍ୱାସ କରନ୍ତୁ ନାହିଁ ବା ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ, କାରଣ ଏସବୁ ଜିନିଷ କ୍ଷଣିକ ପାଇଁ ହୋଇପାରେ ଏବଂ ଭବିଷ୍ୟତରେ ଆପଣଙ୍କୁ ପ୍ରତାରଣା ମଧ୍ୟ ଦେଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ପୁଣି ମଧୁରତା ଫେରି ଆସିବ। ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ଯେକୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ସାହସ ଏବଂ ଶକ୍ତି ଦେବ ଏବଂ ବିଶେଷ ଭାବରେ ଦୁହିଁଙ୍କ ଭିତରେ ଆଜି ନିବିଡ଼ତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଭଗବାନ ଶିବଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ନଡ଼ିଆ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ଦିନକୁ ଶୁଭ କରିବା ସହ ଜୀବନରେ ସକାରାତ୍ମକତା ବୃଦ୍ଧି କରିବ। ବନ୍ଧୁଗଣ, ଶେଷରେ କେବଳ ମୁଁ ଏତିକି କହିବାକୁ ଚାହୁଁଛି ଯେ ଜୀବନରେ ସଫଳତା ପାଇବାର ରହସ୍ୟ ହେଉଛି ସଦା ସର୍ବଦା ଆସୁଥିବା ସୁଯୋଗ ପାଇଁ ପ୍ରସ୍ତୁତ ରହିବା। ତେଣୁ ଆପଣ ସକାରାତ୍ମକ ଚିନ୍ତାଧାରା ଏବଂ ଧୈର୍ଯ୍ୟର ସହିତ ଆଗକୁ ବଢ଼ି ଚାଲନ୍ତୁ। ଏହି ଚିନ୍ତାଧାରା ହିଁ ଆପଣଙ୍କୁ ସାଧାରଣ ଲୋକଙ୍କ ଠାରୁ ସ୍ୱତନ୍ତ୍ର କରିବ ଏବଂ ଆପଣଙ୍କର ସ୍ୱପ୍ନ ଗୁଡ଼ିକୁ ସାକାର ହେବାରେ ମଧ୍ୟ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।